ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ମୁଁ ଯାଉଛି ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ହେଉଛି ଆପଣଙ୍କ ସ୍କାଏ ସାଇନ୍। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 9ଟା ଆଉ ଆଜିର ପାଗ ଦେଖିପାରୁଥିବେ, ପୁରା ମେଘୁଆ ହେଇଗଲାଣି। ତ ସକାଳୁ ସକାଳୁ ପୁରା ପାଗଟା ଚେଞ୍ଜ ହେଲାଣି। ତ ଆଜି କିଛି କାମ ଅଛି ଆଉ ବୋଲବମ୍ ତ ଆମେ କାଲି ଯିବୁ। ତ ଆଜି ଯାଇକି କ'ଣ ଡ୍ରେସ୍ ଯାକ ଟିକେ କିଣାକିଣି କରିବାର ଅଛି, ଭାର ବି ଟିକେ ସଜେଇବାର ଅଛି। ତ ବହୁତ ସାରା କାମ ଅଛି ଆଜି। ତ ଆଜି ବର୍ତ୍ତମାନ ଯାଇକି ଆମେ ଟିକେ କ'ଣ ଟିଫିନ୍ ଖାଇବା, ଖାଇସାରିଲା ପରେ ଯାହା ଯାହା ବି ଆଜି କାମ ଅଛି ସବୁ କରିବା। ତ ଆପଣମାନଙ୍କୁ ମୁଁ ସବୁ ସେୟାର କରିବି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ ଯିବା। ତ ଗାଇଜ୍, ଦେଖୁଥିବେ ଗାଡ଼ିର ଅବସ୍ଥା, ବର୍ଷା ଦିନରେ କୁଆଡ଼େ ଗାଡ଼ି ଟିକେ ବାହାରିଲେ ମଇଳା ଦେଖୁଥିବେ। ଆଉ ଏଇଟା ଖରାପ ହେଇଗଲାଣି ମୋର, ଏଇଟା ପାଣି ଜମିଗଲାଣି, ଯାଇକି ଚେଞ୍ଜ କରିଦେବାକୁ ପଡ଼ିବ। କ'ଣ କରିବା ଆଉ, ବର୍ଷା ଦିନରେ ଯେତେ ଗାଡ଼ି ଧୋଇଲେ ବି ମଇଳା ହିଁ ହେଇକି ରହିବ। ଦେଖୁଥିବେ ଗାଡ଼ି ଆଗ ପଟେ ଟିକେ ନୂଆ ଦିଶୁଛି, ପଛ ପଟେ ମଇଳା। ଆଉ ତ ଆମେ ଯାଉଛୁ ବିକାଶର ମୋର। ବିକାଶ, ଟିକେ ହାଇ କରିଦେ। ବିକାଶ ଚଲେଇବ ଗାଡ଼ି, ମୁଁ ବସିବି ଆଜି। ଆଉ ଚା ଯିବା, ଟିଫିନ୍ ଟିକେ ଖାଇବା, ଚା ଟିକେ ପିଇକି ଆଇବା ଆଉ ଡ୍ରେସ୍ ଯାକ ଟିକେ କିଣିବା। ଆଉ ଭାଇ, ଦେଖୁଥିବେ ସକାଳୁ ସକାଳୁ ପାଗଟା କେମିତି ମେଘୁଆ ଦେଇଛି ଆଜି। ବୋଲବମ୍ ଗଲା ବେଳକୁ ପ୍ରବଳ ବର୍ଷା ହବ ବିକାଶ, ନେଇକି ବର୍ଷା ହେଲେ ବଢ଼ିଆ ମଜା ଲାଗିବ। ଆଉ ବର୍ଷା ହେଲେ ବର୍ଷାରେ ଚାଲି ଚାଲି ଯିବା ଭାର ଧରିକି, ବହୁତ ମଜା ଲାଗିବ। ଆଉ ଆପଣ ସବୁ ଭିଡ଼ିଓ ଦେଖିବେ। ତ ଭାଇ, ବର୍ତ୍ତମାନ ଟିକେ ଯିବା ଏବେ ତେଲ ପକେଇବା। ଗାଡ଼ିରେ ତେଲ ନାହିଁ, ବିକାଶ ଟିକେ ତେଲ ଯାଇକି ପକେଇଦେବା ନା କ'ଣ କହୁଛୁ କହ?
ଠିକ୍ ତ, ପକେଇଦେବା ଆଉ।
ତେଲ ପକେଇକି ଟିକେ ଚା ପିଇବା ସକାଳ ପାଗରେ, ପୁରା ବଡ଼ ମଜା ଲାଗିବ ଆଉ।
ଖମ୍ବେଶ୍ୱରୀ ଇଆଡ଼େ ଯାଉଛି।
ଦେଖୁଥିବେ ଖମ୍ବେଶ୍ୱରୀ ବସ୍ ଆମର। ଏ ଡଗି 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 ଡଗି। ସକାଳୁ ସକାଳୁ ପାଗ ପୁରା ଖରାପ। ବର୍ଷା ପାଗଟା କେବେ ଠିକ୍ ହେବ ଯେ କୁଆଡ଼େ ଗୋଟେ ଲଙ୍ଗ ଯିବା। କଲେଜ ଗଲା।
ସରିଲା ଆଉ।
ତ ବର୍ତ୍ତମାନ ଟାଙ୍କିରେ ପହଞ୍ଚିଗଲୁ, ଟିକେ ପେଟ୍ରୋଲ ପକେଇଦେବା ନେଇକି ବିକାଶ। ଯିବା ବିକାଶ, କ'ଣ ଜଳିଆ ଖାଇବା ନା ଚା ପିଇବା?
ଯିବା, ଚା ପିଇଯିବା ଆଉ।
ଚା ଟିକେ ପିଇକି ଜଳିଆ ଟିକେ ଖାଇବା। ରାଇଟ୍ ଚା, ରାଇଟ୍ ଚା। ଏଇ ଲୁନା ଲୁନା। ବନ୍ଧର ଅବସ୍ଥା ଟିକେ ଦେଖୁଥିବେ ଗାଇସ୍, ଖାଲିଆ ବନ୍ଧ। ତ ବର୍ତ୍ତମାନ ଚା ଦୋକାନରେ ପହଞ୍ଚିଗଲୁ ଆଉ ପାଗ ଦେଖୁଥିବେ, ମେଘୁଆ ହେଇକି ପୁରା ଘାଣ୍ଟି ଦେଇଛି। ଆଉ ତ ଚାଲ ଯିବା, ସକାଳୁ ସକାଳୁ ଟିକେ ଗରମ ଗରମ ଚା ପିଇବା, ମଜା ଲାଗିବ। ତ ଗାଇଜ୍, ଗରମ ଗରମ ଚା ପଳେଇ ଆସିଲା, ପିଇଦେବା। ଆଗରେ ଠିଆ ହେଇଛି ଆମ ରକେଟ୍, ଦେଖିପାରୁଥିବେ। ତ ଗାଇଜ୍, ଯିବା ବର୍ତ୍ତମାନ ଏଠି ଟିଫିନ୍ ଖାଇବା, ସକାଳୁ କିଛି ଖାଇନି। ତୁ ଖାଇଛୁ ରେ ବିକାଶ କ'ଣ?
ମୁଁ ତ ଖାଇନି ଆଉ ଚା ତ ପିଇବ।
ଏଇ ଦେଖିକି ଦେଖିକି ଯିବା, ଟିକେ ଟିଫିନ୍ ଖାଇବା। ବିନା ପିଆଜ ରସୁଣ ଆଉ ନେଇକି ଏତେ ଦୂର ଆଇବାକୁ ପଡୁଛି। ବାବା ମଣି ଆଉ କୋଉଠି? ବର୍ଷା ଷ୍ଟାର୍ଟ ହେଇଗଲାଣି ଗାଇସ୍, ସକାଳୁ ସକାଳୁ ପୁଣି ବର୍ଷା ଷ୍ଟାର୍ଟ। କାଲି ଆମେ ବୋଲବମ୍ ଯିବୁ, ଦେଖାଯାଉ କ'ଣ ପାଗଟା ହେଉଛି। ବର୍ଷା ହେଲେ ତ ବିଜାର ଲାଗିବ, ବର୍ଷା ଟିକେ ଛାଡ଼ିଲେ ଭଲ ଲାଗିବ ଆଉ। ନାଇଁ କି?
ଟିକେ ଖରା ପାଗ କରୁ।
ଖରା ଟିକେ କଲେ ଭଲ ଲାଗିବ, ଆଉ ବର୍ଷା ହେଲେ ଆହୁରି ବିଜାର ଲାଗିବ ଆଉ। ତ ଗାଇସ୍, ଗରମ ଗରମ ଟିଫିନ୍ ପଳେଇ ଆସିଲା ଆମର, ଖାଇଦେବା ଆଉ। ଗ୍ୟାସ୍, ଟିଫିନ୍ଟା କେମିତି ଲାଗୁଛି ରେ?
ଏଟା ତ ଭଲ ଲାଗୁଛି ଆଉ।
ଟେଷ୍ଟ ଅଛି ତ? ଏଇଟା ବିନା ପିଆଜ ରସୁଣ ଆଉ ହେଲା। ବିକାଶ, ଟିଫିନ୍ଟା ଭଲ ଲାଗିଲା କି ନାଇଁ କହ?
ହଁ, ଭଲ ଲାଗିଲା ନା।
ବିନା ପିଆଜ ରସୁଣ ଖାଇବୁ, ବଢ଼ିଆ ମଜା ଲାଗିବ ନାଇଁ?
ବାବା ମଣି ବି ତଳେ ପଡ଼ିଯିବ।
ବାବା ମଣି ବି ତଳେ, କ'ଣ କରିବା ଆଉ। ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଯିବା ଯାଇକି ଟିକେ ଭଲ ଡ୍ରେସ୍ କିଣିବା ଆଜି ଆଉ ନେଇ।
ହଁ।
ତୁ ବି କିଣିନୁ ପରା, ମିଶିକି କିଣି ଆସିବା ଆଉ ହେଲା। ଦେଖୁଥିବେ କଲେଜ ଟୋକି ଯାଉ ସବୁ ଯାଉଛନ୍ତି, କଲେଜ ଛୁଟି ହେଲା ଏବେ ନେଇକି।
ଦିଦି ମାନେ।
ଦିଦି ମାନେ। ବର୍ଷା ଷ୍ଟାର୍ଟ ହେଲାଣି ରେ, ଆଉ କ'ଣ କରିବା? ବର୍ଷା ପାଗ, ବର୍ଷା ଦିନ ଗୋଟେ ବିଜାର, କୁଆଡ଼େ ଯାଇ ହଉନାହିଁ, କିଛି ନାହିଁ, କିଛି ନାହିଁ। ତ ଗାଇସ୍, ଦେଖୁଥିବେ ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲା। କ'ଣ କରିବା, ଖାଲି ବର୍ଷା ବର୍ଷା ହେଇକି ବିଜାର ଲାଗିଲାଣି। ଜଷ୍ଟ ଟିକେ ଛାଡ଼ିଥିଲା, ଏବେ ପୁଣି ଆଉ ଥରେ ବର୍ଷା ହେଇଗଲା। ଆଉ ଦେଖୁଥିବେ ବିକାଶ, ସିଏ ତା ଜିଏଫ୍ ସହିତ କଥା ହେଉଛି ନାଇଁ ରେ ବିକାଶ? ବର୍ଷା ଛାଡ଼ିଲେ ଟିକେ ଭାବୁଛୁ କୁଆଡ଼େ ଟିକେ ଯିବା, ଆଉ କ'ଣ କରିବା। ଖାଲି ବର୍ଷା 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 ହେଇକି ହେଇକି ବହୁତ ବିଜାର ଲାଗିଲାଣି, ଆଉ କ'ଣ କରିବା। ଡ୍ରେସ୍ ଟିକେ କିଣି ଯିବାର ଥିଲା, ବର୍ଷା ହେଉଛି, ଦେଖିବା ବର୍ଷା ଛାଡ଼ୁ ତାପରେ ଯିବା ଆଉ। ଗାଇସ୍, ଦେଖୁଥିବେ ଆମ ରକେଟଟା ବର୍ଷାରେ ଓଦା ହେଇକି ପୁରା ନୂଆ ହେଇଗଲାଣି, ପୁରା ନୂଆ ଆଉ।
ତ ଯିବା ବର୍ତ୍ତମାନ ଏବେ ଟିକେ ଗାଧେଇବା, ଗାଧେଇକି ଖାଇକି ଯିବା। ଯଦି ବର୍ଷା ଥିଲେ ଡ୍ରେସ୍ କିଣିବା। ଆଉ ଦେଖନ୍ତୁ, ପୁରା ନୂଆ। ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ମୁଁ ଯାଉଛି ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ବ୍ଲଡ଼ ଡୋନେଟ୍ କରିବା ପାଇଁ ଯାଉଛି। ତ ଗୋଟେ ଭାଇ ମୋତେ କଲ୍ କରିଥିଲେ, ତ ତାଙ୍କର କ'ଣ ଅଧିକ ବ୍ଲଡ଼ ସର୍ଟ ହେଇଯାଇଛି, ତାଙ୍କୁ ଦେବାକୁ ପଡ଼ିବ। ତ ମୁଁ ଏବେ ଯିବି, ବ୍ଲଡ଼ ଡୋନେଟ୍ କରିବି। ଆଉ ଫାର୍ଷ୍ଟ ଲାଇଫ୍ରେ ତ ମୁଁ କେବେ ବ୍ଲଡ଼ ଡୋନେଟ୍ କରିନି, ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛି। ତ ଦେଖିବା, ମୋର ବ୍ଲଡ଼ ଡୋନେଟ୍ ଯଦି କାହାର ଜୀବନ ବଞ୍ଚେଇ ଦେଉଛି ତ ବହୁତ ଖୁସିର କଥା। ତ ଯିବା, ବ୍ଲଡ଼ ଡୋନେଟ୍ କରିଦେବା। ଆଉ ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲ ଯିବା। ତ ଗାଇଜ୍, ଦେଖୁଥିବେ, ଏଇଟା ହେଉଛି ଆମର ବ୍ଲଡ଼ ବ୍ୟାଙ୍କଟା। ତ ବର୍ତ୍ତମାନ ମୁଁ ବ୍ଲଡ଼ ବ୍ୟାଙ୍କରେ ପହଞ୍ଚିଲି। ତ ଚାଲ ଯିବା, ବ୍ଲଡ଼ ଦେଇକି ଆଇବା। ତମେ ଦେଇଛ କି ନାହିଁ ବ୍ଲଡ଼ କେବେ? ଦେଖ, ତମେ ଦେଇଛ କି ନାହିଁ ବ୍ଲଡ଼ କେବେ? ମୁଁ ଫାଷ୍ଟ ଲିପୁ।
ମିଟ୍ କରିବା କହିଲେ ହଉଛି, ଚାଲ ଆମ୍ବ ଅଛି କହିଲେ ରେଡି ଯିଏ ସିଏ।
ତ ଗାଇଜ୍, ବର୍ତ୍ତମାନ ଆମର ବ୍ଲଡ଼ ଦିଆ ସରିଲା। ତ ଦେଖୁଥିବେ, ପ୍ରଥମ ଥର ପାଇଁ ମୁଁ ଦେଲି ବ୍ଲଡ଼। ତ ତାଙ୍କେ ବହୁତ କଷ୍ଟରେ ମୋତେ ଘରୁ ଡାକି ଆଇଲେ, ତ ସେଥିପାଇଁ ମୁଁ ବ୍ଲଡ଼ ଦେବା ପାଇଁ ଆସିଲି। ନହେଲେ ବି ଆସିନାହାନ୍ତି। ତ ବ୍ଲଡ଼ ଦେବାର ତ ଗୋଟେ ଭଲ କାମ ନାଇଁ କି ରାହୁଲ? ହଁ, ଦେଇଦେଲି, ଆଉ କ'ଣ କରିବା? ତ ଯିବା ଘରକୁ, ଯାଇ ଟିକେ ରେଷ୍ଟ ନେବା। ବୋଧେ ମୁଣ୍ଡ ବି ବୁଲେଇଲାଣି, କେବେ ଦେଇନି ତ। ଆଉ ଚାଲ ଯିବା, ଦେଖିବା କ'ଣ ହେଉଛି। ଘରକୁ ଯାଇ ଟିକେ ମୁଁ ରେଷ୍ଟ ନେଇ, ତାପରେ ଦେଖିବା, ଯାହା ବି ହଉ ମୁଁ ଆପଣଙ୍କୁ ସେୟାର କରିବି।